ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି ୬୫ବର୍ଷର ବୃଦ୍ଧ ଗିରଫ। କବିସୂର୍ଯ୍ୟନଗର ଥାନା ଏମ ଚମ୍ପଇତପୁର ଗ୍ରାମର ବିପ୍ର ଗୌଡ଼ ସେହି ଗ୍ରାମର ଜନୈକା ୧୦ବର୍ଷର ନାବାଳିକାକୁ ଗାଁ ଶେଷରେ ଥିବା ନିର୍ଜନ ଜାଗାକୁ ପ୍ରଲୋଭନ ଦେଖାଇ ଡାକିନେଇ ସେଠାରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିବା ସମୟରେ ନାବାଳିକାର ମା ଝିଅକୁ ଖୋଜି ଖୋଜି ସେଠାରେ ପହଞ୍ଚିଥିଲା। ଏହା ଦେଖି ଘଟଣାସ୍ଥଳରୁ ବୃଦ୍ଧ ଜଣକ ଦୌଡ଼ି ପଳାଇଥିଲେ ଏବଂ ନାବାଳିକା ମାକୁ ଘଟଣା ସମ୍ପର୍କରେ କହିବା ପରେ ମା ବିଷ୍ଣୁ ପ୍ରଧାନ କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ବିପ୍ରକୁ ଗିରଫ କରି କେସ୍ ନମ୍ବର ୩୦୩/୧୮, ଦଫା ୩୫୪ AII, ୫୦୯ IPC ଓ ୧୨ପୋକସ ଆକ୍ଟ ଲଗାଇ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ତପନ କୁମାର ପତି କହିଛନ୍ତି। ବୃଦ୍ଧ ବିପ୍ରର ଦୁଇଟି ସ୍ତ୍ରୀ ଥିବା ଏବଂ କିଛି ଦିନ ହେଲା ସେ ନାବାଳିକାକୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗ ହୋଇଥିଲା। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମଟିଭି।